Hello friend, good morning, welcome back to our new vlog. ବର୍ତ୍ତମାନ ଦେଖିପାରୁଥିବେ ଶାଶୁ ବୋହୂ ତିନି ଜଣ ବସିକି କେମିତି ଦାନା ବାଡ଼ଉଛନ୍ତି। ଯାହା ଦାନା ବାଡ଼ଉଛ ଆଜି ବାଡ଼େଇ ନିଅ, କାଲି ତ ଦିନ ସାରା ତୁମ ସମସ୍ତେ ଉପାସ ରହିବ। ତ ବର୍ତ୍ତମାନ ଟାଇମ୍ ସକାଳ 9:30 ପାଖାପାଖି ହେଲାଣି। ଏବେ ମୋର ବହୁତ ସାରା କାମ ଅଛି। କ'ଣ କାମ ଅଛି ଚାଲନ୍ତୁ ସର୍ଟରେ ଆପଣଙ୍କୁ ଅଳ୍ପ ଅଳ୍ପ ଦେଖେଇ ଦେଉଛି। ତାପରେ ଆଗକୁ ବହୁତ କିଛି ଖତରା କାମ ହବାର ଅଛି ହେଲା, ସେସବୁ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ମୁଁ କହିଲେ ସେଇଟା କରିବେନି ମୁଁ ଜାଣିଛି, ଗେଲି କହିଦିଅ ସେ କାମଟା କ'ଣ।
ଲାଇକ୍ କରିଦିଅନ୍ତୁ।
ଲାଇକ୍ କଲେ କି ନାଇଁ ପଚାର।
କରିସାରିଲେ ତ?
ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଗୋଟେ ବିଚାର କରିଦିଅନ୍ତୁ। ନାଇଁ ନାଇଁ, ମୁଁ କ'ଣ ଭୁଲ କରିଛି, କ'ଣ ଭୁଲ କରିଛି? ସକାଳୁ ସକାଳୁ ମୋ ପାଟିରୁ ଟିକେ ଲାଳ ଗଳି ପଡ଼ିଲା ବୋଲି ମୁଁ କହିଲି ମତେ ଟିକେ ଆଳୁ ଚପ୍ କରିକି ଦିଅ। ଏଇ ମାନେ ଏଇ ତିନି ଜଣ ଯାକ ମିଶିକି ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି, କହୁଛନ୍ତି ଶଳା ଆଳୁ ଚପ୍ ଖାଇବୁ। କ'ଣ ଭୁଲ କରିଛି ମୋ ଜୀବନରୁ? କାହିଁକି ଏମିତି ତମ କରୁଛ? ଏ ଆଳୁ ଚପ୍ କରି ତମ ପାଖରେ କ'ଣ ଅସୁବିଧା ଅଛି ତମ ଜୀବନରେ? ଏ ଆଳୁ ଚପ୍ କରି ଦେଲେ କ'ଣ କରିଦବ କାହିଁକି ତାହେଲେ?
କିଏ ମନା କଲା କରିକି ଦବ?
ତୁ ଗୋଟେ କାମ କରିଦବୁ ନା?
ହଁ।
ଏତିକ କୁଣ୍ଡା ଗୋଳେଇକି ଗାଈକି ଆଣିକି ତାକୁ ଖୁଏଇକି ବୁଲେଇକି ଖୁଆଇଦବୁ।
ଚ ବାବୁ ଯିବା, ଆମର ସେପଟେ କାମ ଥିଲା। ତ ଫ୍ରେଣ୍ଡ ଦେଖିପାରୁଥିବ ବର୍ତ୍ତମାନ ମୋର କାମ ଅଛି ବୋଲି ମୁଁ ଯାଉଛି। କ'ଣ କାମ ଅଛି ଆପଣ ଭିଡ଼ିଓରେ ସେଠି ଆଗକୁ ଦେଖିବେ। ଏତେ କୁଚା ଲୋକ ଆଳୁ ଚପ୍ ତ ଦେବେନି ଦେବେନି, ଏମିତି ବାହାନା କାଢ଼ିବେ ଯାହାକି ମୁଁ ଆଉ ମନା ହିଁ କରିଦେବି ନିଜ ଆଡ଼ୁ। ପୁରା ସେଇପଟେ ଅଛି ଆମର କାମ ହେଲା, ଗୋଟେ ଅଲଗା ପ୍ରକାର କାମ। ପ୍ରଥମ ଥର ଆମ ଭିଡ଼ିଓରେ ଆପଣ ଦେଖିବେ ସେମିତିକା କାମଟା ହେଲା। ଆଗରୁ ବହୁତ ଥର ମୁଁ ସେ କାମ କରିଛି, କିନ୍ତୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇନି ହେଲା। ଚାଲନ୍ତୁ ଆଜି ଫାଇନାଲି ଦେଖେଇଦେବା ସେ କାମଟା ଆକ୍ଚୁଆଲି କ'ଣ। ସକାଳୁ ସକାଳୁ ଗୋଟେ ଆମର ସବୁ ରିସ୍କାରେ ଆସିଥିଲା ଏତିକି ବାଉଁଶ। ଏ ବାଉଁଶ ସବୁ କ'ଣ କାମରେ ଲାଗିବ ଜାଣିଛନ୍ତି? ଆମର ଗାଡ଼ି ଯେଉଁ ସବୁ ଅଛି ତାକୁ ରଖିବା ପାଇଁ ଗୋଟେ ଛୋଟ ଗୁହାଳ ଭଳିଆ ତିଆରି ହବ, ମାନେ ତାକୁ ଗୋରୁ ବି ରହିବ ପ୍ଲସ୍ ଗାଡ଼ି ବି ରହିବ ହେଲା। ତ ସେଥିପାଇଁ ବାଉଁଶ ସବୁ ଆସିଛି। ଏ ବାଉଁଶକୁ ଏବେ ଏଇପଟେ ଦେଇକି ବୋହିକି ଆମେ ନେବା। ସେପଟ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ପୋଖରୀରେ ପକେଇ ରଖା ହବ, ପଛରେ କାମ ହବ। ତ ଏବେ ୟାକୁ ବୋହିକି ନେବା କେମିତି କ'ଣ ଦେଖନ୍ତୁ ଆପଣ। ସୋ ଫ୍ରେଣ୍ଡ, ଆଉ ଗୋଟେ ବଢ଼ିଆ ଜିନିଷ ବର୍ତ୍ତମାନ ଦେଖିପାରିବେ, ଜଣେ କ୍ୟାମେରାମ୍ୟାନ୍ ଆସୁଛନ୍ତି, କେମିତି କ'ଣ ପୁରା ଅଲଗା ପ୍ରକାର ଜଳିଲା ଭଳିଆ ଦେଖାଉଛନ୍ତି। ହେଇ ଦେଖନ୍ତୁ, ଆସିଲା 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 ଆସିଲା। କ୍ୟାମେରାଟା ନିଅ, ତୁମେ ଦେଖିବ କେମିତି କ'ଣ ବାଉଁଶ ଉଠେଇକି ନେଉଛି। ତୁମେ ବୋହିକି ନେବ ବାଉଁଶ?
ନା।
ନା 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 ନା, ନିଅ, ଦିଟା ଦିଟା କରିକି ନେଇଯିବା ହେଲା।
ଆରେ ଗୋପାଳକୁ ଦିଅ।
ଗୋପାଳ ନେଇପାରିବନି। ବାସ୍ ଗୋଟେ, ଏଇଟା ଗୋଟେ, ଦିଟା, ବାସ୍।
କୋଉ ପଟେ ଯିବ?
ଏମିତି ଆମେ ପୁରା ସେପଟକୁ ଯିବା ହେଲା। ଦେଖ କେମିତି କ'ଣ ଚାଲିଲେ। ତ ଫ୍ରେଣ୍ଡ ଦେଖିପାରୁଥିବେ କେମିତି କ'ଣ ବାଉଁଶ ନେଇକି ଯାଉଛି, ପୁରା ସେପଟକୁ ନେଇକି ପୋଖରୀରେ ପକା ହବ ହେଲା। ଗେଲି ବଢ଼ିଆ କ୍ୟାମେରା ଦେଖାଉଛନ୍ତି। କ୍ୟାମେରାର ଆଙ୍ଗେଲ ଠିକଠାକ ଆସୁଛି କି ନାହିଁ ଆପଣ କମେଣ୍ଟ କରି କହିବେ।
ମୁଁ କଣ ପଛୁଆ ପଛୁଆ ଚାଲିବି?
ଆଉ ତୁମେ କାହିଁ ପଛ ପଛ ଯିବ? ମତେ ଟିକେ କ୍ୟାମେରା ଦେଲେ ମୁଁ ଟିକେ ଦେଖେଇଦିଏ ତୁମେ କେମିତି ଯାଉଛ। ତ ମୁଁ ଏମିତିକା ଯାଉଛୁ। ଏଇ ଦେଖନ୍ତୁ ଗାଡ଼ି ଟୁକୁ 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 ଚାଲୁଛନ୍ତି। ଆମେ ଆଉ ସେଇ ଜାଗାକୁ ଯିବା ହେଲା। ବାଉଁଶ ସବୁ ବୁହା ସାରିଲା ପରେ ମାର୍କେଟ ଯିବି ଚୁଟି କାଟିବା ପାଇଁ। ଚୁଟି କେମିତି ହେଇଛି ଦେଖୁଛନ୍ତି ତ? ଏ ଗୋରୁ ଏଇଠି ରଖିନି, ଏଇଠି ବାବା ଉପରେ ଛିଡ଼ା ହେଇଛନ୍ତି, ବାବା ସେଇଠୁ ଧରିକି ନେବେ ହେଲା। ନିଅ। ସୋ ଫ୍ରେଣ୍ଡ ଦେଖିପାରୁଥିବେ ବାବା ଏଇ ଜାଗାରୁ ନେଇକି ସେଇଠି ଗଡ଼ିଆ ଅଛି, ସେଇଠି ଏକୁଟିଆ ପକେଇଦେବେ। ତାହେଲେ ଆମେ ଆଉ ନେଇକି ଆସିବା। ଟୋଟାଲ 10ଟା ଅଛି, ମାନେ 5 ଥର ଆଣିବାକୁ ପଡ଼ିବ। ତୁମ ଉପରେ ପଡ଼ିବନି କି? ଆସ ଆସ, ପଳେଇ ଚାଲ ଚାଲ, ଏଇପଟେ ଦେଖି ଯିବା ଚାଲ। ତ ଫ୍ରେଣ୍ଡ ଦେଖିପାରୁଥିବେ କେମିତି ଗେଲି ମୁଁ ଯାଉଛୁ ଚାଲି ଚାଲି ପାଦରେ। ଏଇପଟେ ଚାଲ ଯିବା।
ଛୁଆ।
ଖାଇଲା ଖାଇଲା, ଆଉ ସେଇପଟେ ଯିବା ଚାଲ ଚାଲ। ତା ବାଛୁରୀ ଯଦି ଧରିଦେବ ମୁଁ ଜାଣିବି ଠିକ୍ ଧରିଦେଲ।
ମୁଁ ଯିବିନି, ମୁଁ ଏଇପଟେ ଯିବି।
ଠିକ୍ ଯଦି ତୁମର ଦମ ଆଳୁ ଦମ ଅଛି ତାହେଲେ ତୁମେ ବାଛୁରୀ ଗୋଟେ ଧରିକି ଦେଖାଅ। ମୋର ଆଳୁ ଦମ ଅଛି, ଦେଖିବ ଆଳୁ ଦମ ଅଛି ମୋର। ଭଗବାନ ଭୁଲ ହେଇଛି ମୋର। ସିଏ ଦୌଡ଼ିକି କେତେ ଦୂରରେ ଦେଖ, ମତେ ଗୋରୁ ଗୋଡ଼େଇଲା, ତୁମେ କାହିଁ ଦୌଡ଼ିକି ପଳେଇଲ? କେମିତି ଗୋଡ଼େଇଲା ଦେଖିଲେ, ଗୋରୁ ଅଲଗା ପ୍ରକାର ଗୋଡ଼ାଇ ହେଲା, ମଜା ଆସିଗଲା ସିରିୟସଲି। ଯାହା ବି କୁହନ୍ତୁ ଏଇପଟେ ପବନ ଯୋଉ ବାଜୁଛି ନା, ପୁରା ନେକ୍ସଟ ଲେବୁଲ ପବନ ସିରିୟସଲି। ଆଗରୁ ଆମେ ଏଇ ଯୋଉ ଗଛ ସବୁ ଦେଖାଉନି କି, ଏଇପଟ ଏରିଆର ପ୍ରବଳ ବିଷମୃତ ଖେଳିଛେ ପ୍ରବଳ, ମାନେ ଯେତେବେଳେ ଛୋଟ ଥିଲି ହେଲା, ଏବେ ବି ଛୋଟ ଅଛି। ବାକି ଆଉ ଏତିକି ବାଉଁଶ ଅଛି, ଆମେ 2ଟା ନେଇଯାଇଥିଲୁ, 8ଟା ଅଛି। ତାହେଲେ ମୁଁ 8ଟା ବୋହି ଦେଇକି ଆମେ ଯାଉଛୁ, ଗଲା ପରେ କଥା ହବା। ତୁମେ କ୍ୟାମେରା ନେଇକି ପଳେଇ ଯାଅ ଘରକୁ, ନିଅ ଚାର୍ଜର ବସେଇ ଦେବ ଗଲେ camera charge. Okay bye bye. ଓହୋ, ଫାଇନାଲି ବାଉଁଶ ଫାଉଁଶ ବୁହାବୁହି କରିକି ପଳେଇ ଆଇଲି। ଗରମ ବିଶ୍ୱାସ କରନ୍ତୁ ଏମିତି ଲାଗୁଛି, ମାନେ ଦେଖିକି ଜାଣିପାରୁଥିବେ। ପାଣି ଦେଖନ୍ତୁ, ଦେହ ଦେଖ ହେଲା, ପୁରା ଉଜି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମର ଏଠି ଚୁଲି ବର୍ତ୍ତମାନ ଲଗା ଲଗି କାର୍ଯ୍ୟକ୍ରମ ଚାଲିଛି। ଆଉ ଏଠି ଆମର ଭାକୁନି ଶୋଇଛି, ତା ପିଲାମାନେ ବର୍ତ୍ତମାନ କ୍ଷୀର ଖାଉଛନ୍ତି। ପିଲାମାନେ, ଏ ପିଲାମାନେ, ପିଲାମାନେ ତ ଦେଖିପାରୁଥିବେ ଚୁଲିରେ କେମିତି ଗୋଟା ଜାଲ ଗୋଟେ ଭର୍ତ୍ତି କରିଦେଇଛନ୍ତି ପୁରା।
ଆଣିକି ଭରିଦିଅ। ହଁ, ତ ପତ୍ର ଆଣିକି ଭରିକି ତାକୁ ପକେଇଦବ, ଭରିଦିଅ।
ଓକେ, ରୋଷେଇବାସ କାର୍ଯ୍ୟକ୍ରମ ତମେ ଷ୍ଟାର୍ଟ କର, ମୁଁ ଟିକେ ଖାଲି ଥଣ୍ଡା ହେଇଯାଏ ତାହେଲେ ଯିବା। ଚାଲ ଫ୍ୟାନ୍ଟା ଚଲେଇ ଟିକେ ବସି ପଡ଼ିବା। ଫ୍ୟାନ୍ଟା ଚାଲୁ ହେଇଗଲା, ଏଇଠି ଟିକେ ଗଡ଼ି ପଡ଼ିବ ଖାଲି।
ଓହୋ, ରେଷ୍ଟ ନେଇ ନେଲି। ଟାଇମ୍ ଆସିକି ଦେଖନ୍ତୁ ହେଲାଣି 10ଟା 36। ଖରା ବାହାରେ ପୁରା ଅଲଗା ପ୍ରକାର ହେଲାନି। ଚୁଟି କାଟିବା ପାଇଁ ଯିବି, ସାଙ୍ଗରେ ମୋର ଆଉ କ'ଣ ବି କାଟିଯିବ ହେଲା, ଖରା ଯଦି ଜୋର ହବ। ନା ନା, ମୁଁ କିଛି ଡବଲ ମିନିଂ କଥା କହୁନି ହେଲା। ଦେଖିପାରୁଥିବେ ଗେଲି ହେରିକା ଟିକେ ଏମିତି ସଜନା ପତ୍ର ଗଛରୁ ତୋଳିକି ଆଣିକି ବଛାବଛି କରୁଛନ୍ତି। ଆଉ ଟିକେ ପରେ ସଜନା ଶାଗ ରୋଷେଇ ହବ। ଆଉ ଏଠି ପିଆଜ କାଟିକି ରଖା ହେଇଛି, ବିଲାତି, ଆଉ ଆହୁରି କ'ଣ କରିବା ଅଛି। ଏଠି ପିଆଜ ଆମର କେତେ ଦେଖିପାରୁଥିବେ ଆମର କେତେ ପିଆଜ ଅଛି ଆମର, ଧନୀ ଧନୀ ଧନୀ। ଆଉ ଏପଟେ ଖରା ଅଲଗା ପ୍ରକାର। ଆଉ ଏଇଠି ଦେଖିପାରୁଥିବେ ଭାତ ବର୍ତ୍ତମାନ ଫୁଟି ଆସିଲାଣି। ତାହେଲେ ଆମେ ଯିବା ଟିକେ ହେୟାରଟା କଟ୍ କରି ପଳେଇ ଆସିବା। ଆସିଲା ପରେ ଅଲଗା ସବୁ ବହୁତ କିଛି ହବାର ଅଛି, ଆପଣ ଦେଖିବେ। ଆଉ କାଲି କ'ଣ ଭିଡ଼ିଓଟା ଲାଇକ୍ କରିଦେବା ପାଇଁ କହିଲ?
କହିଥିଲି।
ଆଉ ଥରେ କୁହ।
କରିଦେଇଛନ୍ତି ଲାଇକ୍?
ନାଇଁ, ଯଦି କରିନଥିବ, ଭୁଲି ଯାଇଥିବି କି, ଆଉ ଥରେ କରିଦେବେ, କୁହ।
ଭିଡ଼ିଓକୁ ଲାଇକ୍ କରିଦେବେ।
ପଚାରିଲ, ହେଲା କି ନାହିଁ?
ହେଇଯାଇଛି ତ।
ଓକେ, ତାହେଲେ ଆଉ ଲେଟ୍ କରିବାନି, ତାହେଲେ ଯିବା, ଚୁଟିଟା କାଟି ଆସେ, ନହେଲେ ଟିକେ ହ୍ୟାଣ୍ଡସମ୍ ଦେଖାଯିବ। କାହିଁକି ମୁଁ ହଁ ଏଇଠି ମାନେ କ'ଣ ତୁମର କହିବା ପାଇଁ ଯାଉଛୁ କ'ଣ? ମୁଁ ମାନେ ଖୁସିରେ ଟିକେ ହସି ପାରିବିନି? ମୋ ହସ ମୋ ପାଟି ଶୁଣିକି ଏମାନେ ଚମକି ଯାଉଛନ୍ତି କୋଉଠୁ। ହେ ମୋ ୱାଇଫାଇ, ୱାଇଫାଇର କୋଉ ଜିନିଷ ନାହିଁ, ସିରିୟସଲି କହୁଛି। କୋଉ ଦିନ ନା କୋଉ ଦିନ ସେ ୱାଇଫାଇଟା ମୁଁ କାମୁଡ଼ିକି ଚୋବେଇ ଖାଇ ଦେଇଥିବି। ପର୍ସ ନେଇ ନେବା। ଏଇଠି ଅଛି ଆମର ପରସ, ଏଇ ବ୍ୟାଗରେ ଦେଖିପାରୁଥିବେ, ଏଇଠି ଅଛି ପରସ। ହେ ମୋ ୱାନ୍ ପ୍ଲସ୍ ଦେଖନ୍ତୁ କେମିତି ଦେଖାଉ, ଦେଖନ୍ତୁ ୱାନ୍ ପ୍ଲସ୍ ଗୋଟେ ୱାନ୍ ପ୍ଲସ୍ ଭଳିଆ ମୋବାଇଲ ସିରିୟସଲି ହବନି। ଗାଁ ବାଲା କହିବେ ୱାନ୍ ପ୍ଲସ୍ ମୋବାଇଲ ବିଷୟରେ। ବହୁତ ଦୁଃଖ ଲାଗୁଛି ମୋ ନିଜ ଚୁଟିକୁ ଦେଖିକି। ଆଉ ଟିକେ ପରେ ସବୁ କାଟିକି ପକେଇ ଦେଇ ଆସିଥିବି, କୋଉଠି ଉଡୁଥିବ ଏ ଚୁଟି ଗୁଡ଼ା ପଡ଼ିକି ସେଠି, କେହି ୟାକୁ ପଚାରିବନି, କିଏ ମାଡ଼ିକି ପଳେଇ ଯାଉଥିବ ଏଇ ଚୁଟି ଉପରେ। ନାଇଁ, ଛାଡ଼ ଚୁଟି ଛାଡ଼, ତମର ବଂଶଜ ପୁଣି ବଢିବ। ଛାଡ଼ ଛାଡ଼, ଆଉ କ'ଣ କହିବି କୁହ? ଆପଣ ବି ଦେଖିନିଅନ୍ତୁ ଏଇ ଷ୍ଟାଇଲଟା। ଆଉ ଟିକେ ପରେ ଚୁଟି ଏ ଦାଢ଼ି ନଥିବ, କେମିତି କ'ଣ ଦେଖାଯିବି ସେଇଟା ଆପଣ କହିବେ। ଏବେ କି ଭଲ ଦେଖାଯାଉଛି ନା ଚୁଟି ଦାଢ଼ି କାଟିଲା ପରେ ଭଲ ଦେଖାହେବି, ସେଇଟା ଆପଣ ଟିକେ କମେଣ୍ଟ କରି କହିଦେବେ। ଆଉ ଦେଖନ୍ତୁ ମୁହଁ ଫୁହଁ କେମିତି କ'ଣ ଝାଳ ବୋହି କ'ଣ ଦେଖାଯାଉଛି। ମୁଁ ବାପୁ ଆସିଲାଣି, ଗାଡ଼ି ଚାବି ଦେଖିକି ସେଇଠି ଏଇଠି ଅଛି, ନେଇଯା। ଜାଗାଟା ବାହାର କରି ମୁଁ ଯାଉଛୁ। ଚାଲ, ମୋ ପର୍ସଟା ପକେଟ୍ ଉପରେ, ପର୍ସ ଗଳିଗଲା ପକେଟରେ, ମୋବାଇଲଟା ହାତରେ ଧରିଲି, ଏବେ ଚାଲ ଯିବା। ତୁମେ ଶୁଣ, ତୁମେ ଆସ, ମୋ ଛାଡ଼ିବା ପାଇଁ ଆସ, ଦେନ୍ ଲୋକ ଜାଣିବେ ଯେ ହଁ, ତାଙ୍କ ସ୍ତ୍ରୀ ତାକୁ ଛାଡ଼ିବା ପାଇଁ ଯାଉଛି ମାନେ କେତେ ଭଲ ପାଏ ହେଲା। ଆସ ଆସ। ସବୁ ଫ୍ରେଣ୍ଡ ଦେଖିପାରୁଥିବେ ଗେଲି କେମିତି ମୋତେ ଛାଡ଼ିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ ମୁଁ ଯାଉଛି ବର୍ତ୍ତମାନ ଚାଲି ଚାଲି ଆଗ ଆଡ଼କୁ, ମାନେ ଦାଣ୍ଡ ଆଡ଼କୁ। ଏଇଠି ଗ୍ରିଲଟା ଖୋଲା ହେଲା, ବାହାରେ ପୁରା ଅଲଗା ପ୍ରକାର ଖରା। ଏଇଠି ବାବାଙ୍କ ଗାଡ଼ି ଛିଡ଼ା ହେଇଛି ଆଉ ବାପୁ ସେଠି ଗାଡ଼ି ବାହାର କରୁଛି। ନାଇଁ, ଦେଖିପାରୁଥିବେ ଗେଲି ବର୍ତ୍ତମାନ ଛାଡ଼ିବା ପାଇଁ ଆସିଛନ୍ତି କେମିତି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ସିରିୟସଲି। ଆସିଗଲା ଗାଡ଼ି। ଓକେ ଗେଲି, ମୁଁ ଚାଲିଲି। ଓହ, ଜୋତା ନେଇନି, ଛିଣ୍ଡା ଜୋତା ପିନ୍ଧିବି? ହଁ, ଭଲ ଜୋତା ପିନ୍ଧିବି ଭାଇ। ଜୋତା ଫୋତା ପିନ୍ଧିକି ବର୍ତ୍ତମାନ ପଳେଇ ଆସିଛି। ଆସିଲି ଗଲି। Thank you so much ଏତେ ଭଲ ପାଇବା ଦେଇଥିବାରୁ। Thank you so much ବାହାଇକି ମୋତେ ଆସିଥିବାରୁ। ମୁଦି ତ ପାଇଛି ମୁଁ 8-9ଟା ମୁଦି। ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲି। ଏଇଠି ବାପୁ ଗାଡ଼ି ନେଇକି ପୁରା ରେଡ଼ି ବସିଲି। ଆସିଲି ଗଲି। ତୁ ଟିକେ ବେଶୀ କାଟିଦେବି ନା ଠିକ ଅଳ୍ପ ଅଳ୍ପ କାଟିକି ଖାଲି ସାଇଜ୍ କରିଦେଇ ପଳେଇ ଆସିବି?
ବେଶୀ କାଟିଦେବ।
ବେଶୀ କାଟିଦେବି, ନଣ୍ଡା ଭଳିଆ ଦେଖାଯିବ କୁଚା।
ଦାଢ଼ି କାଟିଦେବ।
ଦାଢ଼ି କାଟିଦେବି ପୁରା ପୁରା ନା ଏମିତି ଜିରୋ ସାଇଜ୍?
ନା ନା।
ପୁରା ପୁରା ସ୍କୁଲ ପିଲା ହେଇଯିବି ତ। ହଉ ଠିକ ଅଛି, ହଉ ବାଇ ବାଇ ବାଇ। ତାହେଲେ ବର୍ତ୍ତମାନ ସିଧା ସେଲୁନରେ ଯାଇକି ଚୁଟି କାଟିବା, ଆଉ ଛୋଟ ମୋଟିଆ କିଛି ମାର୍କେଟିଂ ଆଣିବାର ଅଛି, ନବା ଆସିବା। ରାସ୍ତାକୁ ପଳେଇ ଆସିଲା ପରେ ବିଶ୍ୱାସ କରନ୍ତୁ ହାବାଟା ନା ନେକ୍ସଟ ଲେବୁଲ। ଏଠି ଗୋଟେ ଟ୍ୟୁବୱେଲ୍ ପାଖରେ କିଏ ସାଇକେଲ ରଖିଛି, ତା ଚଢା ତୁ ସାଇକେଲ ଉପରେ, ଚଢା ତୁ ସାଇକେଲ ଉପରେ ଚଢା, ଆଉ ମୁଁ ବୁଝିବି କାହା ସାଇକେଲ। ଯାହା ହଉ ଭିଡ଼ ନଥାଉ ଯେମିତି। ବାପୁ ଗାଡ଼ିଟାକୁ ଭାଇ ସେ ଛାଇରେ ସେଠି ଛିଡ଼ା କରିଦେ। ଓହୋ, ଫାଙ୍କା ନା ଭିଡ଼? ବାପରେ ଗରମ, ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଗରମ ହଉଛି ହେଲା ବାହାରେ। ଏଇଠି ଟିକେ ଏସି ଚାଲିଛି, ଟିକେ ଥଣ୍ଡା ଲାଗିଲା। ଭାଇ ଚୁଟି ଫାଇନାଲ କଟା ସରିଯାଇଛି। ଆକ୍ଚୁଆଲି କରେଣ୍ଟ ପଳେଇଥିଲା, ଗରମ ପ୍ରବଳ ଲାଗୁଥିଲା, ଗରମରେ ଭିଜି ଯାଇଥିଲି। ଏବେ ଜଷ୍ଟ କରେଣ୍ଟ ଆସିଲା, ଏସିଟା ଚାଲିଛି, ଟିକେ ଥଣ୍ଡା ହେଲା ପରେ ଯିବା ହେଲା। ବାହାରେ ଦେଖୁଛନ୍ତି ନା କୋଉ ପ୍ରକାର ଖରା, ପୁରା ବାହାରେ ଜଳୁଛି ହେଲା। କିନ୍ତୁ ତା ପୂର୍ବରୁ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ହାତରେ ଧରିଛି କ'ଣ ଦେଖନ୍ତୁ, ଆଇଫୋନ୍ 13, 13 ତ ଫାର୍ଷ୍ଟ ଟାଇମ୍ ହାତରେ ଆଇଫୋନ୍ ଧରିଛି ହେଲା। ୟା ପୂର୍ବରୁ ମୁଁ କେବଳ ଭିଡ଼ିଓରେ ଫଟୋରେ ଦେଖିଛି ଆଇଫୋନ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ନିଜ ହାତରେ ଧରିଲି ଆଇଫୋନ୍ ତାଙ୍କର। ଆଜି ମୋ ଜୀବନ ଧନ୍ୟ ହେଇଗଲା ଆଇଫୋନ୍ ଧରିକି ସିରିୟସଲି। ଏଇ ଯୋଉ କଟା ଆପଲର ଗୋଟେ ଅଲଗା ଫିଲ୍ ଅଛି ହେଲା। ନାଇଁ ବଢ଼ିଆ ହେଇଛି ସିରିୟସଲି। ମୁଁ ବି ଭାବିଥିଲି ଆଇଫୋନ୍ କିଣିବି, କିନ୍ତୁ ଟିକେ ଅଧିକ ପ୍ରାଇସ୍ ହେଇଯାଉଛି, ସେଥିପାଇଁ ୱାନ୍ ପ୍ଲସ୍ ନେଇ ଆଇଲି। ଆଉ ଯାହା ବି ହଉ ଆଇଫୋନ୍ ଧରିକି ଆଜି ଜୀବନଟା ଧନ୍ୟ ହେଇଗଲା। ମୁଁ ଆଉ ଟିକେ ଅଧିକ ଟାଇମ୍ ଆକୁ ଧରି ନିଏ, କାହିଁକିନା ଆଉ କେବେ ପୁଣି ସୁଯୋଗ ମିଳିବ ନ ମିଳିବ। ତାପରେ ଧରି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି। ଚାଲିଲେ। ଓହ, ବାହାରେ ପୁରା ଅଲଗା ପ୍ରକାର ଗରମ, ଭିତରେ ବସିଲେ ଟିକେ ଭଲ ଲାଗୁଥିଲା ହେଲା। ଜଳିଯିବ ବାପୁ, ଜଲ୍ଦି ଘରକୁ ଚାଲ, ନହେଲେ ମୁଁ ଏଇଠି ଶୁଖିଯିବି ସାଙ୍ଗେ ସାଙ୍ଗେ। ଜବରଦସ୍ତ ଖରା ବାହାରେ। ଏ ସେଠି ଘନିଆ ଖୋଲା ହେଇଛି ଗୁପଚୁପ ଦୋକାନ ନା?
ଗୁପଚୁପ ନ ଖାଇକି ଯିବା ମାନେ ମହାପାପ ହେଲା। ଚା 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 ଚା, ଗୁପଚୁପ ଦୋକାନ ସିଧା ଯା। ଟିକେ ଖଟା ପାଣିଟା ମୋତେ ଟିକେ ଦେଖିଦେ। ବଢ଼ିଆ ଦେଖାଯାଉଛି ଖଟା ପାଣି।
ଖଟା ପାଣିଟା ଟିକେ ଟିକେ ଦେଇଦେ ଆଗେ।
ଟିକେ ଗୋଳେଇବାଟା ଦେଖିବାର ଅଛି। ୱା, ଏଇଥିରେ ତ ମଜା ଅଛି ହେଲା।
ମତେ ଖଟା ପାଣିଟା ଦେ ଆଗେ। ଖଟା ପାଣିଟା ଖାଇଲେ ମଜା ଲାଗେ।
ଦେଖିଆ, ଆଗ ଟିକେ ଖଟା ପାଣି ପିଇକି ଟେଷ୍ଟ କରିଦେବା କେମିତି କ'ଣ ଅଛି। ଆଁ, ଜବରଦସ୍ତ ଦେଖାଯାଉଛି ହେଲା। ଖରା ଯେତେ ବଢ଼ିବ ଗୁପଚୁପର ମଜା ସେତେ ଅଛି ହେଲା। ନେକ୍ସଟ ଲେବୁଲ। ଆଳୁଟା ବି ଠିକ୍ ଠାକ୍ ଅଛି। ବାସ୍,
ପାଣି ପୁରା ଫୁଲ ପକେଇ।
ଗୁପଚୁପ ଖିଆ ସରିଗଲା। ପ୍ରବଳ ଖରା ହେଉଛି, ବେଶୀ ଟାଇମ୍ ଏଠି ରହିବାନି, ଚାଲ ଘରକୁ ପଳେଇଯିବା, ଗାଧା ଫାଧା କରିବା। ଭାଇ, ଗରମ ଯେ ରେଟ୍ରେ ହେଉଛି ନା, ବିଶ୍ୱାସ କରିପାରିବନି ହେଲା। ଅଲଗା ପ୍ରକାର ଲାଗୁଛି। ଆଉ ଚୁଟି କାଟିଲା ପରେ ସେ ଚୁଟି ଯୋଉ ଫୁଡ଼ି ଫୁଡ଼ି ହେଉଛି, ସିଏ ଆହୁରି ଅଲଗା ପ୍ରକାର ଫିଲିଙ୍ଗସ୍। ସିଧା ଯାଇକି ଗଡ଼ିଆକୁ ଡେଇଁ ପଡ଼ିବାର ଅଛି। ଫାଇନାଲି ଆସିକି ଘର ପାଖରେ ପହଞ୍ଚିଗଲେ। ଓକେ, ଏଇଟା ନଡ଼ିଆଟା ଆମର ଆସିଛି। ଯେମିତିକି ଆପଣ ଜାଣିଛନ୍ତି, ଗେଲି ସବୁଦିନ ଆସିକି ଛିଡ଼ା ହେଇଛନ୍ତି ଏଇଠି। ନିଅ ନଡ଼ିଆ, ସେଠି ନେଇ ରଖିବି। ଓକେ, ଏଇଟା ପୂଜା ହବ ବୋଲି ଆସିଛି। କ'ଣ ପୂଜା କହିଲେ? ଏଇ ଯେଉଁ ଗେଲିଙ୍କର କ'ଣ ସାବିତ୍ରୀ। ଓକେ, ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଆସିକି ହେଲାଣି 12:30। ଆଉ ରୋଷେଇବାସ କାର୍ଯ୍ୟକ୍ରମ କେତେ ଦୂର କ'ଣ ଗଲାଣି, ଚାଲନ୍ତୁ ଟିକେ ଦେଖିଦେବା। ଏଠି ସବୁ କାଢ଼ି ପକେଇଲେଣି। ଆଉ ଏଠି ବର୍ତ୍ତମାନ କ୍ଷୀର ଗରମ କରାଚାଲିଛି। Okay, good work, good work, good job, carry on, carry on. ଚାଲ ଟିକେ ଗଞ୍ଜି ଫଞ୍ଜି କାଢ଼ିଦେବା, ତାପରେ ଦେଖିବା କ'ଣ ହଉଛି। ଆରେ, ମୁଁ କଳା ଦେଖାଯାଉଛି। ହଁ, ଆଉ ଗୋଟେ ଖୁସି ଖବର କଲେ ଶୁଣ। ଆଜି ଫାଇନାଲି ମୁଁ ନିଜ ହାତରେ, ନିଜର ଏଇ ହାତରେ, ଏଇ ଦେଖ, ଏଇ ଯୋଉ ହାତଟା ଆଙ୍ଗୁଳି ଗୁଡ଼ା ଏମିତି ଏମିତି ହଉଛି ଦେଖିଲ, ଏଇ ହାତରେ ଆଇଫୋନ୍ ଧରିଛି ମୁଁ। ମୋ ଜୀବନର ପ୍ରଥମ ଥର ଆଜି ଆଇଫୋନ୍ ଧରିଲି ହେଲା। ବିଶ୍ୱାସ କର, ସତରେ ମଜା ଆସିଗଲା ସିରିୟସଲି।
ୱାନ୍ ପ୍ଲସ୍ କାଇଁ ଆଣୁଥିଲୁ?
ନାଇଁ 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 ନାଇଁ, କିନ୍ତୁ ମୁଁ ପୁରା କଥା କହିନି। ଆଇଫୋନ୍ ଧରିଲି ବୋଲି ସେଟା ସ୍ପେଶାଲ କଥା, କିନ୍ତୁ ୱାନ୍ ପ୍ଲସ୍ ୱାନ୍ ପ୍ଲସ୍ ଯେତେ ଯାହା ହେଲେ ବି ୱାନ୍ ପ୍ଲସ୍ ଭଳିଆ ମୋବାଇଲ ହବନି। ଗାଁ ବାଲା କହିବେ ୱାନ୍ ପ୍ଲସ୍ ୱାନ୍ ପ୍ଲସ୍। ବର୍ତ୍ତମାନ ଟାଇମ୍ ଆସିଗଲାଣି ପୁରା 1। ଆଉ ବର୍ତ୍ତମାନ ଗେଲିଙ୍କୁ ଏଠି ଦେଖିପାରୁଥିବେ, ଗେଲି ତାଙ୍କର ଏଠି କ'ଣ ଗୋଟେ ମଟର ରେସିପି ଦେଖୁଛନ୍ତି ହେଲା। ଆଜି ତାହେଲେ ଗୋଟେ ମଟର ରେସିପି ହେଲା ନା କ'ଣ କହୁଛ? ହେଲା ତ? ଓକେ, ଲୋଭ ଦେଇକି ସେତେବେଳେ କ୍ୟାନସେଲ କରିବନି। ସ୍ୱାମୀ ଭଗବାନ ସାଙ୍ଗରେ ସମାନ, ଆଉ ସ୍ୱାମୀଙ୍କର ଲୋଭ ଭଗବାନଙ୍କର ଲୋଭ ସାଙ୍ଗରେ ସମାନ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ କେମିତି ସାବନ, ଶ୍ୟାମ୍ପୁ ଆଉ ଗାମୁଛା ନେଇକି ପଳେଇ ଆସିଛି। ଏବେ ଚାଲ ଗାଧୋଇବା ପାଇଁ ଯିବା। କେଉଁ ଦେଖାଉ ଚୁଟି ମୁଟି ହେଇକି। ଓ ମାଇ ଗଡ୍, କି ଖରା ଲୋ ଭାଇ! ଯାଇକି ଗୋଡ଼ିଆ ଟିକେ ଡେଇଁ ପଡ଼ିଲା ପରେ ଅଲଗା ପ୍ରକାର ମଜା ଆସିବ। ଆରେ, ବାଉଁଶ ପଡ଼ିଛି, ଆହୁରି ମଜା ଆସିବ। ଦେଖନ୍ତୁ, ଏଇ ସକାଳେ ଯୋଉ ମାଂସ ଗୁଡ଼ା ଉଠଉନଥିଲେ କି, ଦେଖନ୍ତୁ ଏଇଠି ପକା ହେଇଛି କେମିତି ଗଡ଼ିଆରେ।
ବାଉଁଶ ଉପରେ,
ବାସ୍, ଏଇଟା ରହିଲା ଏଇଠି। ଓହୋ,
ବାଉଁଶ ଉପରେ
ଗରମ ଦିନରେ ପାଣିରେ ଗାଧେଇବାର ଯୋଉ ମଜା! ପାଣିରେ ଗାଧେଇବା ମାନେ ଲୋକ ଗୋଟେ ବାଲିରେ ଗାଧାନ୍ତି ନା, ମୁଁ ବି ଗୋଟେ ଏକ ନମ୍ବର କୁଚା, ଜାଣିଛୁ ନା ବାବୁ?
ମାନେ ପରମ
ପୁରା ଘଣ୍ଟାଟେ ପାଖାପାଖି ଗଡ଼ିଆରେ ଗାଧେଇଛି ହେଲା। ଗାଧୋ ଫାଧୋ କରି ଫାଇନାଲ ଆସିଗଲି। ଗିଲି ଶୋଇପଡ଼ିଛ କି? Good morning. ଶୋଇ ପଡ଼ିଛନ୍ତି ଗିଲି। ଏଇଠି ବଢ଼ିଆ ପବନ ଆସୁଛି ବାଲକୋନି ପଟେ, ସେଥିପାଇଁ ଏଇଠି ଶୋଇପଡ଼ିଛନ୍ତି। ଆଉ ମୁଁ ବି ଏଇଠି ଶୋଇପଡ଼େ। ଟିକେ ହାଇ କରିଦେଲା, ଟିକେ ଲାଇକ୍ କରିଦେବା ପାଇଁ କହିଲ।
ଲାଇକ୍ କରିଦେବେ।
କଲେ କି ନାଇଁ ପଚାରିଲ।
କରିଛନ୍ତି।
ଓକେ, ଚାଲ ଟିକେ ଆମର ପାଉଡର ଫାଉଡର ଲଗେଇକି ଟିକେ ସଜବାଜ ହେଇଯିବା। ପାଉଡର ଟିକେ ନେଇକି ଦେଖନ୍ତୁ କେମିତି କ'ଣ ଲଗା ହଉଛି। ପାଉଡର ଯଦି ନ ଲଗେଇବି ନା, ଟୋଟାଲି ମୁଁ ଡାମେରା ରାବି ଦେଲା ଲୋ ଏମିତି ଦେଖାହେବି ହେଲା। ସେଥିପାଇଁ ମୋର ପାଉଡରଟା ଆଗ ଲାଗିବା ଦରକାର। ପାଉଡର ଆଉ ଦାନ୍ତ ହଉଛି ମୋର ସୌନ୍ଦର୍ଯ୍ୟତାର କାରଣ। ଚାଲ, ଏବେ ଭୋକ ପ୍ରବଳ ଲାଗିଲାନି, ଗେଲି ଯାଇକି ତଳ ବଢ଼ା ବଢ଼ି କଲେଣି ବୋଧେ, ଖାଇବା। ଉଫ୍, ଖାଇକି ଆସିଲା ପରେ ମୁଁ ଏଇ ଜାଗାରେ ଶୋଇବି ହେଲା। ପବନଟା ଏପଟୁ ଜବରଦସ୍ତ ଆସୁଛି, ବିଶ୍ୱାସ କରନ୍ତୁ। ଏଇଠି ଶୋଇବି, ଅଲଗା ପ୍ରକାର ନିଦ ହବ। ତୁମେ ଷ୍ଟାର୍ଟ କରିସାରିଲଣି? ହେଲାଣି ବଢ଼ାବଢ଼ି? ଦେଖିବା, ଏଇଟା କାହାର, ମୋର କି? ଏଇଠି ମୁଁ ବସିଲି। ଆଉ ଆମ ବିଲେଇ ଛୁଆମାନେ ଏମିତି ଶୋଇଛନ୍ତି। ଆସିଗଲା, ବାସ୍ ବାସ୍ ବାସ୍। ଭାତ, ଆମ୍ବ, ଆଉ ଏଠି ସଜନା ପତ୍ର, ସେଥିରେ ଡାଲି ପକା ହେଇଛି। ଏଇଟା ତ ବଢ଼ିଆ ଜିନିଷଟା। ଚାଲ ଟିକେ ଖାଇକି ଟେଷ୍ଟ କରିଦେବା। ଆଉ ବଢ଼ିଆ ହେଇଛି। ଏଇଟା କି ତରକାରୀ?
ଗୋଟେ ଝୋଳ।
ଝୋଳ। ଓକେ, ଚାଲ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ଭୋକ ପ୍ରବଳ ଲାଗିଲାନି। ଆଗ ବିଲେଇମାନଙ୍କୁ ଦେଲେ ଦେବି। ନିଅ, ଖାଇବା, ଏନ୍ଜୟ। ଝୋଳଟାକୁ ନେଇକି ଅଳ୍ପ ଏମିତି ଢାଳି ଦେଇକି ନେଲି। ଆମ୍ବଟାକୁ ଖାଇକି ଟେଷ୍ଟ କରିବା। ଆମ୍ବଟା ପୁରା ଜବରଦସ୍ତ ହେଇଛି। ଅଳ୍ପ ମୁଁ ଖାଇ ଦେଇଛି, ଦେଖେଇ ନଥିଲି, ଚାଲ ଏଥର ଦେଖେଇ ଦିଏ। ବଢ଼ିଆ ହେଇଛି, ବଢ଼ିଆ ଆମ୍ବ, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ, ବଢ଼ିଆ ମିଠା ହେଇଛି। କିନ୍ତୁ କୋଉଠୁ ହେଲା କି ଆମ୍ବଟା?
ଆଣିଥିଲୁ ତୋ ବାବା ଆଣିଥିଲୁ ନା ତୁ ଆଣିଥିଲୁ ଜାଣିନି।
ମୁଁ ଆଣିଥିଲି ଏଇଟା ନା ଏଇଟା ନୁହଁ?
ତୁ ଆଣିଥିଲୁ କାଲି?
ହଁ, ମୁଁ ଆଣିଥିଲି କାଲି।
କିଲେ ଆଣିଥିଲୁ?
ହଁ, କିଲେ ନା କେତେ ଆଣିଥିଲେ କୁହନା କାଲି? ଏଇଟା ତ ଏଇଟା ଅଲଗା।
ନା ନା, ଏଇଟା ସେଇଟା।
ହଁ, କିନ୍ତୁ ମିଠା ହେଇଛି ଏଇଟା, ବଢ଼ିଆ
ମିଠା ଲାଗୁଛି। ହାତ ଧୋଇଛୁ।
ବଢ଼ିଆ ହେଇଛି।
ଇଏ ଆମ୍ବଟା କାଟିକି
ଆଉ ଟାଇମ୍ ଆସିକି 2:30 ପାଖାପାଖି ହେଲାଣି, କିନ୍ତୁ ଖରା ଟୋଟାଲି କମୁନାହିଁ, ସେଇ ଟାଇପ୍ର ଅଛି ହେଲା। ଏଠି ବର୍ତ୍ତମାନ ଖିଆପିଆ ଚାଲିଛି, ଆମ୍ବ ପାଇଁ ଝଗଡ଼ା ଲାଗିଛି।
କି ହବ?
ଆରେ ଭାଗ କରି ଖାଅ, କାହିଁ ଝଗଡ଼ା ଲାଗୁଛ ସେମିତି? ଆରାମସେ ଖାଅ ହେଲା।
ଏଇଟା ମତେ ଦିଟା ପାଇଁ ଏଇଟା।
ତ ମୋର ଖିଆ ସରିଯାଇଛି, ମୋ ଥାଳିର ଯେତିକି ବେଶୀ ହେଇଥିଲା ଏଇଟା ବାବୁଲା ଖାଉଛି ବର୍ତ୍ତମାନ। ଆଉ ଏମାନେ ତାଙ୍କର ଏବେ ଜଷ୍ଟ ଆରମ୍ଭ କଲେ ବୟନ କରିବେ। ଓକେ ତ ହଉ ଠିକ୍ ଅଛି, ତୁମର ଖିଆପିଆ କର, ମୁଁ ଏଇ ମଝି ପଟେ ଦେଇକି ଲକ୍ଷ୍ମୀ ପାଦ ପକେଇ ପକେଇ ପଳଉଛି। ଏଇଠି ଫ୍ୟାନ୍ ଚାଲିଛି, ଚାଲ ଆମେ ଯାଇକି ଟିକେ ଶୋଇପଡ଼ିବା, ପ୍ରବଳ ଗମର। ଓହୋ, ଆସିଗଲି ଏଇଠି, ଏବେ ମୁଁ ଶୋଇବି। ବାସ୍ ବାସ୍ ବାସ୍। ବିଶ୍ୱାସ କର, ଆପଣ ଏଇଠି ଥିଲେ ଆପଣ ବୁଝିପାରିଥାନ୍ତେ, ଏଇପଟୁ ପବନ ଆସୁଛି, ପୁରା ଥଣ୍ଡା ଥଣ୍ଡା ପବନ ହେଲା, ଆଉ ଏଇଠି ଶୋଇବାରେ ଯେଉଁ ମଜା ନେକ୍ସଟ ଲେବୁଲ୍। ତାହେଲେ ମୁଁ ଏବେ ଶୋଇଲି, ଅଧଘଣ୍ଟା ପାଖାପାଖି ଶୋଇବି, ଉଠିଲା ପରେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିବି। ସନ୍ଧ୍ୟାବେଳକୁ ଗେଲି ଗୋଟେ କ'ଣ ମଟରରେ କ'ଣ ଗୋଟେ ବନେଇବେ କହୁଥିଲେ ହେଲା, ସେଇଟା ବନା ହେବ, ଖାଇବା ମଜା ନେବା। ଆଉ ଚାଲ, ଗୁଡ୍ ନାଇଟ୍। ସୋ ଫ୍ରେଣ୍ଡ, ବର୍ତ୍ତମାନ ଶୋଇକି ମୁଁ ଉଠି ଯାଇଛି, ମାତ୍ର ଅଧଘଣ୍ଟା ପାଖାପାଖି ଶୋଇଥିଲି। ତାପରେ ଉଠିକି ବର୍ତ୍ତମାନ ଏଡ଼ିଟିଂ କରୁଥିଲି। ଏବେ ଟିକେ ମିନିମାଇଜ୍ କରି ରଖିଛି, କାହିଁକି ଜାଣିଛନ୍ତି? ଏବେ ଟାଇମ୍ ଦେଖନ୍ତୁ 5:03 ହେଇଛି। ଏବେ ଟିକେ ତଳକୁ ଯିବା, ତଳେ କ'ଣ ଚାଲିଛି ଆପଣ ଦେଖନ୍ତୁ, ଦେଖିଲେ ଆପଣ ବି ମଜା ନେବେ ନିହାତି। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ ଏଇଠି କେମିତି ଅବସ୍ଥା ହେଇକି ପଡ଼ିଛି। ତାହେଲେ ତଳକୁ ଯାଇକି ଆଗ ଦେଖି ଆସେ, ତାପରେ ଆସିଲେ ଏଡ଼ିଟିଂ କରିବି ପୁଣି। ଦେଖନ୍ତୁ ଏଇଠି 2 ଜଣ ଯେଉଁ ବସିଛନ୍ତି, ବସି କ'ଣ କରୁଛନ୍ତି ଦେଖନ୍ତୁ। ମୁଁ କିଛି ବୁଝିପାରେନି, ଭଗବାନ ତ ଅରିଜିନାଲ କଲର୍ ଦେଇଥାନ୍ତି ଯେ ତୁମେ ଏମିତି ଦେଖାଯିବ, ତା ଉପରେ ଗୋଟେ କୁକୁଡ଼ା ଟଏଲେଟ୍ ଲଗେଇବା ପଛର କାରଣ କ'ଣ? ଏଇଟା ଗୋଟେ କୁକୁଡ଼ା ଗୁଅ ଭଳିଆ ଦେଖାଯାଉଛି, ସିରିୟସଲି କହୁଛି ମୁଁ। ତୁମେ ଜାଣିଛ ନା ମେହେନ୍ଦୀରେ କୁକୁଡ଼ା ଗୁଅ ମିଶେଇକି ଦେଇଥାଏ? କାହିଁକି ଜାଣିଛ?
ନା, ମୁଁ ଆଜି ଜାଣିଲି।
ଯେଉଁମାନେ ମେହେନ୍ଦୀ ତିଆରି କରନ୍ତି ସେମାନେ ଯଦି ସୁନ୍ଦରୀ ସ୍ତ୍ରୀ ପାଇନଥିବେ, ରାଗରେ କୁହନ୍ତି ଅନ୍ୟ ଝିଅମାନେ କାହିଁକି ସୁନ୍ଦରୀ ଦେଖାଯିବ, ଆମେ ଚାଲ କୁକୁଡ଼ା ଗୁଅ ମିଶେଇକି ଦେଇକି ପ୍ରତିଶୋଧ ନେଇନେବା। ତ ଦେଖିପାରୁଥିବ ଫ୍ରେଣ୍ଡ, ଟିକେ ହେଲେ ହାତ ଜଷ୍ଟ ଉଠେଇଦେଲ, wow, this is beautiful. So friend ଦେଖିପାରୁଥିବେ, ଆସନ୍ତାକାଲି ଅଛି ସାବିତ୍ରୀ ବ୍ରତ, ସେଥିପାଇଁ ଏସବୁ ସଜବାଜ ବର୍ତ୍ତମାନ ଚାଲିଛି। ସ୍ମାଇଲ୍ ପ୍ଲିଜ୍, ପୁରା ଦାନ୍ତ ଦେଖାଯିବା ଦରକାର, ପୁରା ଦାନ୍ତଟା ଦେଖାଯିବା ଦରକାର ନା, ପୁରା ଯେମିତି ଗଣି ହବ, ଜଣେ ପୋଜ୍ କରିକି ଯେମିତି ଗଣି ପାରିବ କେତେଟା ଦାନ୍ତ ଅଛି। ଆଉ ତୁମର ଦାନ୍ତ ତୁମର ଘଷୁନ, ସେଥିପାଇଁ ମୁଁ ଦାୟୀ ନା?
ଜଣେ ଜଣେ ହସିଲା ବେଳେ ଦାନ୍ତ ବାହାରେ, ଜଣେ ଜଣେ ହସିଲା ବେଳେ ଦାନ୍ତ ବାହାରେନି।
ମୁଁ ହସିବି, ମୋ ଟୋଟାଲ ସବୁ ଦାନ୍ତ ଦେଖାଯିବ। ଦେଖ, ସବୁ ଦାନ୍ତ ଦେଖା ହେଲା କି ନାହିଁ? ସେମିତି ଦାନ୍ତ ଦେଖ, ଦାନ୍ତ ନ ଦେଖିଲେ ମୁଁ ହଲେଇଦେବି, ଏର ଏର କରିଦେଇକି ପଳେଇବି।
ଇଏ କିସ?
ହଁ ଦିଅ ହସ ଭଲ କି। ହଁ, ଗୋଟେ ଫଟୋ ନେବି। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡ, ଏମାନଙ୍କର ଫଟୋ ଉଠିବାରେ ଏତେ ସଉକ ଯେ କାମ ବନ୍ଦ କରିକି ଅନେଇକି ରହିଛନ୍ତି। ବିଶ୍ୱାସ କର, ଗରମ ମୋ ପୋଛା ଛାଡୁନି ହେଲା। ମୁଁ ଶୋଇଲା ବେଳକୁ ବି ଗରମ ଲାଗୁଥିଲା, ସେଠି ଟିକେ ଶୋଇଥିଲି, ଉଠିଲା ପରେ କାମ କଲି ବି ଗରମ ଲାଗିଲା, ଏବେ ଆସିକି ଏଠି ବୁଲୁଛି ବି ଗରମ ଲାଗୁଛି। ଦେଖନ୍ତୁ ଏଇଗୁଡ଼ା ପାଣି ହେଇ ଦେଖନ୍ତୁ ବାରିପଟ ଆଡ଼କୁ ମା ଆସୁଛନ୍ତି ସିଆଡ଼ୁ। ମା ତମେ ମେହେନ୍ଦି କଟେଇବନି? ଯାଅ ଆସିକି କଟଉଛନ୍ତି ଫ୍ୟାକ୍ଟ୍ରିରେ।
ନା, ସେମିତି ତାର କଟୁ।
ଚାଲ ଚାଲ ଦେଖିବା କେମିତି କ'ଣ କଟଉଛ।
ହଁ, ସେ କଟୁ।
ଆରେ ମାଙ୍କ ହାତରେ କଟେଇଦେଲ କିଏ ମେହେନ୍ଦି ଦେଖିବା।
ଘୁରିବାନି।
ଉଆ ଉଆ ଉଆ, ଯାଅ କଟାଅ ଦେଖିବା କେମିତି ଲାଗୁଛି। ତ ଦେଖିପାରୁଥିବେ ଗେଲି ଅଧାରେ ଉଠିକି ପଳେଇ ଆସି ଏଠି ଗପୁଛନ୍ତି ତାଙ୍କର ବୋଉ ସହିତ। ହ୍ୟାଲୋ, ଦେଖିପାରୁଥିବେ କେତେ ବଢ଼ିଆ କେମିତି
ସିଏ କଣ ନନା ପୁଣି ଆସିକି ଦେଖିକି ଲଗେଇଲା ଯେ କଣ ଯାତ୍ରା।
ସେ ତାଙ୍କର ଫୋନ୍ କଥା ହୁଅନ୍ତୁ, ତାଙ୍କର କ'ଣ ଗୋଟେ ଚୁଗଲି କଥା ହେବେ ତ ସେଥିପାଇଁ ମୋତେ କହିଲେ ତମେ ପଳାଅ ସିଆଡ଼କୁ, ମୁଁ ଟିକେ ଚୁଗଲି କଥା ହେବି। ହଉ ହୁଅନ୍ତୁ ତାଙ୍କର, ମୁଁ କାହିଁକି ତାଙ୍କ ଧନ୍ଦାରେ ପଡ଼ିବି। ସେ କାହାର ଆଳୁ 2 କିଲୋ ଆଣିଛନ୍ତି, ତାର ଅଧା କିଲୋ ପଚା ପଡ଼ିଛି, ଅଧା କିଲୋ ଭଲ ପଡ଼ିଛି। ଆଉ ଜଣଙ୍କର ଆଣିଛି ପୁରା ସବୁ 2 କିଲୋ ଯାକ ଭଲ ପଡ଼ିଛି। ସେଇ କଥା ନେଇକି କ'ଣ ଗୋଟେ ତାଙ୍କ ଯୁକ୍ତିତର୍କ ତାଙ୍କ ଗାଁରେ ହେଇଛି, ସେଇ ବିଷୟରେ ଆଙ୍କ ସହିତ ଆଲୋଚନା କରୁଛନ୍ତି, ବୁଦ୍ଧି ନେଉଛନ୍ତି କେମିତି କ'ଣ ଗୋଟେ ଝଗଡ଼ା ଗୋଟେ କରିଥାନ୍ତେ। ଆଉ ଆଜି ଆମର ଗୋଟେ ବଢ଼ିଆ ଜିନିଷ ତିଆରି ହେବ ସନ୍ଧ୍ୟାବେଳକୁ, ଚାଲନ୍ତୁ ମୁଁ ଦେଖେଇ ଦେଉଛି କେତେ ବାଟ କ'ଣ ଯାଇଛି। ଏଠି ଦେଖନ୍ତୁ, ଖାଲି ଏଇଟା ଖାଲି ଉଠେଇ ଦେବେ। ଦେଖନ୍ତୁ ଏଥିରେ ମଟର ଆଳୁ ସିଝା ହେଇଛି ହେଲା। ଆପଣ ଭାବୁଛନ୍ତି ମଟର ଆଳୁ ତରକାରୀ ହେବ, ନା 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 ନା, ସେ ସବୁ ତରକାରୀ ଗରିବ ଲୋକ ଖାଆନ୍ତି, ଆମେ ଧନୀ ଲୋକ, ଆମେ କିଛି ଅଲଗା ଜିନିଷ କରିକି ଖାଇବା ହେଲା। ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ଟୋଟାଲ ଜମା ନା ନା ଜମା ଟେନସନ୍ ନିଅନ୍ତୁନି, ଟୋଟାଲଟା ମୁଁ ଭିଡ଼ିଓ ଦେଖେଇବି। ଓକେ, ବୋଉ କୋଉଠି ଫୋନରେ କହୁଛନ୍ତି କୁନା ଯେ ଆସିବେ ଆମ ଘରକୁ, ଆସିବେ ଯେତେବେଳେ ଆରାମସେ ଆସିକି ରହିବେ, ଲଙ୍ଗ ଟାଇମ୍, ଯିବା ପାଇଁ ବ୍ୟସ୍ତ ହେବେନି ହେଲା। ମୁଁ କହିଲି ମୋତେ ଡାଇରେକ୍ଟ କୁହ, ଦମ ଅଛି ମୋତେ ଡାଇରେକ୍ଟ କୁହ, ମୁଁ ରହିବି। ତାଙ୍କ ହାତରେ କହିଲେ ମୁଁ କାହିଁକି ଶୁଣିବି? ସେଥିପାଇଁ କୁହ କୁହ, ଯଦି ଦମ ଅଛି ମୋତେ କହିବା ପାଇଁ କୁହ, ମୁଁ ରହିବି, ନହେଲେ ରହିବିନି।
କ୍ୟାମେରା ଅଫ୍ କରି ତାପରେ।
ନା ନା, କ୍ୟାମେରା ମୁଁ ଅଫ୍ କରିବି।
ନା,
ହଉ ଦିଅ, ମୁଁ କଥା କହିଲେ ତ କଥା ହେବି ବୋଲି।
ସ୍ପିକର ଦବନି, ସ୍ପିକର ଦବନି।
ହ୍ୟାଲୋ।
ହଁ।
ବୋଉ ପ୍ରଣାମ।
କଣ କରୁଥିଲ?
ଏଇ ମେହେନ୍ଦି କରୁଥିଲେ ତ ଏମାନେ, ମୁଁ ଏଇଠି ଥିଲି ଏପଟେ।
ମେହେନ୍ଦି କରୁଥିଲ?
ନା ନା, ମୁଁ ମେହେନ୍ଦି କରିନି।
ଦେହ ଭଲ ଅଛି ଟି?
ହଁ ହଁ, ଭଲ ଅଛି।
ଯିବେ କି ନହେଲେ ନାହିଁ ଫୋନରେ କହିବି କି ଯାହା କରିବେ ଆଉ କଣ, ମୁଁ ସେଇଥିପାଇଁ ତାକୁ କହୁଥିଲି ତୁ ରଜ ଆଡ଼ିକି ଆସିବୁ ଯଦି ଆଉ କେତେ ଦିନ ଥିବ କାଉଳା ହବୁନୁ, ଆଉ ଲାଷ୍ଟ ଆଡ଼ିକି ବାହାଘର ପରେ କେତେ ଦିନ ରହିବୁ ଟିକେ ଯିବୁ ସବୁ କାମ ସଇଲେ ଆଉ।
ହଁ, ଆମେ ରହିବା ଲଙ୍ଗ ଟାଇମ୍, କିଛି ଅସୁବିଧା ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ନ ଗୋଡ଼ଉଛନ୍ତି।
ଟାଇମ୍ ବର୍ତ୍ତମାନ ଆସିକି ଦେଖନ୍ତୁ ହେଲାଣି 6:30। ଆଉ ବର୍ତ୍ତମାନ ଏଇଠୁ ଲାଇଟ୍ଟା ନେଇ ନେବା। ଏ ଲାଇଟ୍ଟା ନେଇକି ଏବେ ଅସଲି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଆମର। ଦେଖନ୍ତୁ, ବର୍ତ୍ତମାନ ଗେଲି ତାଙ୍କର ଅସଲି କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଲେଣି। ଏଇଠି ଦେଖନ୍ତୁ, ପିଆଜ ହେରିକା ବର୍ତ୍ତମାନ କଟା ହେଉଛି। ଏଇଥିରେ ଅଛି ମଟର ସିଝା ହେଇକି ଗୋଟେ ଅଲଗା ପ୍ରକାର ଆଇଟମ୍ ତିଆରି ହେବ ନା। ଆକ୍ଚୁଆଲି ଆଇଟମ୍ଟା ନାଁ କ'ଣ ଟିକେ କହିଦେଲ?
ଝାଲ ମଟର।
ଝାଲ ମଟର। ବର୍ତ୍ତମାନ ଦେଖିପାରୁଥିବେ ମଟର କେମିତି କ'ଣ ସିଝା ହେଇଯାଇଛି, ପୁରା ରେଡି ବାହାରିଲା। ବାସ୍, ଏବେ ପୁରା ପ୍ରୋସେସଟା ଦେଖନ୍ତୁ। ଆଗ ସୋରିଷ ତେଲ ଅଳ୍ପ ଟିକେ ସେଥିରେ ପକା ହେଉଛି, ପକା ହେଲା। ଏପଟେ ଦେଖନ୍ତୁ, ଗୋଟେ ମିକ୍ସଚର ବି ଆଣିକି ରଖା ହେଇଛି ଚିରା ହେଇକି, ରାଧାକୃଷ୍ଣ ମିକ୍ସଚର। ପିଆଜ ବର୍ତ୍ତମାନ ପଡ଼ିବ। ବାସ୍, ବିଲାତି ବର୍ତ୍ତମାନ ପଡ଼ିଲା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କାଇଁ? ସେ ମିଶିକି ଥିଲା କି ସେଥିରେ?
ନାଇଁ।
ଓ, ଏଇଟା ନାଲିଆ ଲଙ୍କା, ସେଟା ପାଚିଲା ଲଙ୍କା।
ଗଛରେ ପାଚି ଯାଇଛି।
ଓକେ, ବାସ୍, ତାପରେ ଲେମ୍ବୁ ବି ପଡ଼ିବ ବୋଧେ।
ଲୁଣ ଟିକେ ପଡ଼ିବ।
ଲୁଣ ଟିକେ, ଲୁଣ ଖାଲି ଟିଙ୍କେ ପଡ଼ିବ ହେଲା।
ସିଝେଇଲା ବେଳେ ପକେଇଥିବେ ନା।
ହଁ, ଆକ୍ଚୁଆଲି ସମସ୍ତଙ୍କର ଏବେ ତିଆରି ହେଉନି, କାହିଁକି ନା ସମସ୍ତେ ଲେଟ୍ରେ ଟିକେ ଖାଇବେ। ମୁଁ ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରିବି, ସେଇଥିପାଇଁ ମୁଁ ଖାଲି ଜଲ୍ଦି ଜଲ୍ଦି ତିଆରି କରି ଟିକେ ଖାଇଦେଲା ପରେ ତାପରେ
ନା, ଲୋଭ ଲୋଭ ଲାଗିଲାଣି।
ଅସଲି କଥାଟା ଗେଲି କହିସାରିଲାଣି, ମୋତେ ଲୋଭ ମାଡ଼ି ବସିଛି। ମୁଁ ଆକ୍ଚୁଆଲି ଖାଇବା ଜିନିଷ ଯେଉଁଦିନ ଆମ ଘରେ ହୁଏ ନା, ସେଦିନ ମୋତେ ଟିକେ କାହିଁକି କେଜାଣି ସବୁବେଳେ ଭୋକ ଲାଗେ ହେଲା। ବର୍ତ୍ତମାନ ଦେଖିପାରୁଥିବେ ଜିରା ଗୁଣ୍ଡ, ହରିଆ ଗୁଣ୍ଡ ସବୁ ପଡ଼ିଗଲାଣି, ଲଙ୍କା ଗୁଣ୍ଡ ବି ପଡ଼ିଯାଇଛି। ଏବେ ଲେମ୍ବୁ ଚିପୁଡ଼ା ହେବ ବୋଧେ। ଓକେ, ଲେମ୍ବୁ ଚିପୁଡ଼ି ଦେଲେ ବିଶେଷ କରି ଗଲେ ଦେଖାଯାଉଛି କିନ୍ତୁ ପୁରା ଜବରଦସ୍ତ ହେଲା। ଦେଖନ୍ତୁ, ମିକ୍ସଚର ବାହାରିଲା, ରାଧାକୃଷ୍ଣ ମିକ୍ସଚର ଆମର ଅଛି, ଆମର ଧନୀ। ବାସ୍, ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଗୋଳେଇବା। ବାସ୍, ଏ ଗୋଳେଇ ଦେଲେ ତ ସରିଗଲା, ଖିଆ ହବ ଏବେ ନା ଆଉ କିଛି କାମ ଅଛି?
ହୁଁ। ନା।
ଓକେ, ସବୁଠୁ ପ୍ରଥମେ ପୁରା ନେଇ ନେବା ଟିକେ, ଯିଏ ତିଆରି କରୁଛନ୍ତି ଆଗ ତାଙ୍କୁ ଖୁଆଇବା।
ଖା, ମୋର ପେଟ କାଟିବ ଖାଇଲେ।
ନିଅ ନିଅ। ନାଇଁ, କାଟିବନି, ମୁଁ ଲୋଭ ପକାଇନି ତୁମ ଜିନିଷ ଉପରେ। କେମିତି ଲାଗୁଛି ଟେଷ୍ଟଟା କୁହ, ଦେଲେ ମୁଁ ଷ୍ଟାର୍ଟ କରିବି।
ହୁଁ।
ଜବରଦସ୍ତ। ଓକେ, ଏବେ ଚାଲ, ମୁଁ ଆଉ ରହିପାରୁନି, ମାନେ ସତ କଥା କହୁଛି, ପାଟିରେ ପାଣି ଆସିଗଲାଣି। ମୁଁ କହୁଛି ସତ କଥା, ନେକ୍ସଟ ଲେଭେଲ ଟେଷ୍ଟ ଅଛି ହେଲା, ତ ଜବରଦସ୍ତି ହେଇଲି। ଦେଖନ୍ତୁ, ଦେଖାଯାଉଛି କେମିତି ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ଦେଖାଯାଉଛି। ବାସ୍, ଏବେ ତୁମେ ମୋ ଭାଗରୁ ଖାଉଛ, ତୁମେ ଯେତେବେଳେ ଖାଇବ ତୁମ ଭାଗରୁ ମାରିଦବ।